ରାଜ୍ୟରେ ପୁଣି ବଢିଲା ସଂକ୍ରମଣ। ଦିନକରେ ୬୧୫ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁଣି ରେଡ୍ ଜୋନକୁ ଫେରିଲା ଖୋର୍ଦ୍ଧା। ଦିନକରେ ଖୋର୍ଦ୍ଧାରୁ ୩୨୩ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପର୍ବ ପର୍ବାଣୀ ଯୋଗୁଁ ଭିଡ଼ ବଢ଼ିଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସଂକ୍ରମଣ ବଢ଼ିଛି। ରାଜ୍ୟର ସଂକ୍ରମଣ ଉପର ତଳ ହେଉଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ତେବେ ଟେଷ୍ଟ ପଜିଟିଭ ରେଟ୍ ଆକ୍ଟିଭ କେସ୍କୁ ଦେଖି ଖୋର୍ଦ୍ଧାକୁ ରେଡ୍ ଜୋନ୍ ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନତା ହିଁ ସଂକ୍ରମଣ ରୋକିବ, ତେଣୁ ପାର୍ବଣରେ ଭିଡ଼ ନ କରି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଗୋଟେ ପାର୍ବଣର ସମୟ ଏବଂ ଏ ସମୟରେ ଯାହା ଆଶଙ୍କା କରାଯାଉଥିଲା ସେହା ହିଁ ହେଲା ଏବଂ ଧୀରେ ଧୀରେ ପୁଣି ଥରେ କରୋନା ଗ୍ରାଫ ବଢିଛି ଏବଂ ଖୋର୍ଦ୍ଧା ବର୍ତ୍ତମାନ ରେଡ୍ ଜୋନ୍ରେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କୋଭିଡ କଟକଣା ଅନୁସାରେ ପୂଜା ଏବଂ ପୂଜାରେ ଦର୍ଶକ ଯେଉଁ ଭକ୍ତ ରହିଛନ୍ତି ତାଙ୍କୁ ବାରଣ, ତାପରେ ଯେଉଁ ନାଇଟ୍ କର୍ଫ୍ୟୁ, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଂକ୍ରମଣକୁ ଚେକ୍ ଦେବ।
କଟକ ଭୁବନେଶ୍ୱରରେ, ନହେଲେ ପରିସ୍ଥିତି।
କିନ୍ତୁ ତା ଭିତରେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ପୂଜା ବଜାରରେ ଭିଡ଼ ଲଗାଉଛନ୍ତି। ଯେତିକି ସମୟ ମିଳୁଛି ଦିନରେ ଭିଡ଼ ଲାଗୁଛି, ବଜାରରେ ଭିଡ଼ ଲାଗୁଛି। ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି। ଏତେ ସଂଖ୍ୟାରେ ପଜିଟିଭ ଆସୁଛି, ତଥାପି ଲୋକମାନେ ସଚେତନ ହେଉନାହାନ୍ତି, ଯାହାର ଫଳସ୍ୱରୂପ ପୁଣି ଆଉଥରେ ପଜିଟିଭ ସଂଖ୍ୟା ବଢ଼ୁଛି। ଏବଂ ଖୋର୍ଦ୍ଧା ବିଶେଷ କଥା କହିବା ଆମେ, ଭୁବନେଶ୍ୱର ଯେଉଁଠିକି ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି, ମାର୍କେଟ କଥା କହିବା, ହାଟ କଥା କହିବା, ସବୁଠି ଭିଡ଼ ଜମୁଛି, ଯାହାର ପରିଣାମ ସ୍ୱରୂପ ଆଜି ଆମେ ପୁଣି ଆଉଥରେ ଗ୍ରାଫ ବଢ଼ିବା ଦେଖୁଛେ।
ନିହାତି ଭାବେ ଆମେ ଏଠି ଗୋଟାଏ କଥା ଲକ୍ଷ୍ୟ କରିବା ଯେ ଆପଣ ଗୋଟେ ପିକ୍ ଆୱାର ଦେଖନ୍ତୁ, ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେତେଟା ଗହଳି ଆମେ ମାର୍କେଟରେ ଦେଖୁନୁ, କିନ୍ତୁ 2ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଆମେ ମାର୍କେଟରେ ଗହଳି ଦେଖୁଛୁ। କାରଣ ଖରା ସମୟ ଲୋକ ଘରୁ ଏତେ ବାହାରୁ ନାହାନ୍ତି। ହଁ, ଗହଳି କରୁଛନ୍ତି, ଯାଉଛନ୍ତି, କିନ୍ତୁ ମାର୍କେଟରେ ଏତେ ଗହଳି କରୁନାହାନ୍ତି। କିନ୍ତୁ ହଠାତ୍ ସମସ୍ତଙ୍କର ଇଚ୍ଛା ଯେ ସନ୍ଧ୍ୟା ସମୟରେ ଆମେ ଏକାଠି ଯିବୁ, ଫଟୋ ଉଠେଇବୁ, ଗୋଟେ ଆମ୍ୟୁଜମେଣ୍ଟ କରିବୁ। ଏଇଟା ମୌଜ ମଜଲିସ କରିବା ସମୟ ନୁହଁ, ଏଇଟା ସତର୍କ ଗୁରୁତ୍ୱ ଆସୁଛି ଯେ ଗୋଟେ ଏପରି ଆସିଛି ଯେଉଁଟା ଶିଶୁମାନଙ୍କୁ 0ରୁ 7 ସିଭିୟର ଆକ୍ରାନ୍ତ କରୁଛି। କୋଭିଡ ବାହାରୁନି କି ଡେଙ୍ଗୁ ବି ବାହାରୁନି, କିନ୍ତୁ ଗୋଟେ ଅଜଣା ଭୂତାଣୁ ତାହା ତାଙ୍କୁ ଗ୍ରାସ କରୁଛି। ଜ୍ୱର ଛାଡ଼ୁନି, ଥଣ୍ଡା ଜ୍ୱର, ୟୁରିନ୍ ଇନଫେକ୍ସନ୍ ଯାଏଁ କଥା ଯାଉଛି, ୟୁରିନ୍ କଲଚର ଟେଷ୍ଟ ଯାଏଁ ମଧ୍ୟ କଥା ଯାଉଛି। କାହିଁକି? କାରଣ ମ୍ୟୁଟାଣ୍ଟ ମାନେ ଯେଉଁ ରହୁଛନ୍ତି, ଯେଉଁ ମ୍ୟୁଟାଣ୍ଟ, ସେ ମ୍ୟୁଟାଣ୍ଟ ମାନେ ଏବେ ଆଟମୋସ୍ଫିୟର ବା ବାୟୁମଣ୍ଡଳରେ ରହିଯାଇଛନ୍ତି, ସେମାନେ ତାଙ୍କର ବିଭିନ୍ନ ରୂପ ଦେଖାଉଛନ୍ତି। ଆଉ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା, ମୁଖ୍ୟତଃ ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱର ଗୋଟେ ପେଣ୍ଠସ୍ଥଳୀ ରହୁଛି।
ନିହାତି ପ୍ରିୟପ୍ରୀତମ, ସେଇ ସ୍ଥିତିର ପୁଣି ଥରେ ପୁନରାବୃତ୍ତି ଧୀରେ ଧୀରେ ହେଲାଣି, ତେଣୁ ଆମକୁ ଆହୁରି ସତର୍କ ରହିବାର ଆବଶ୍ୟକତା ରହୁଛି, ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।